Guys, I'm Mita. Welcome to my YouTube channel Mita Blog Lifestyle. Hey guys, good afternoon. ସୋନ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ସ୍ୱସ୍ଥରେ ଥିବେ, ଦେନ୍ ସବୁବେଳେ ଭଲରେ ଥାନ୍ତୁ। ମୁଇଁ ବି ଭଲରେ ଅଛି। ସୋ ମୁଁ ଏଇନା ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଟୋଟାଲି ସକାଳୁ ଟାଇମ୍ ନଥିଲା। କୋଚିଂ ଯାଇଥିଲି, କୋଚିଂରୁ କଲେଜ, କଲେଜରୁ ଆସିକି ଘରେ ଆସିକି ଅବିକା ପହଞ୍ଚିଲି। ଆଉ ଆପଣମାନେ ତ ଜାଣିଛନ୍ତି କି ଆମର ଏକ୍ଜାମ୍ ଆସିଗଲାଣି। ଆମର ଶୁକ୍ରବାର ଠାରୁ, ମାନେ 13 ନା 13 ନା 16 ତାରିଖ ଠାରୁ ଏକ୍ଜାମ୍। ଦେନ୍ ସେଥିପାଇଁ ବି ପ୍ରିପେୟାର ହେବାର ଅଛି। ଆଉ ଗୋଟେ କଥା, କାଲି ଆମର ଗୁରୁବାର ଅଛି। ତ ଗୁରୁବାର ଯେହେତୁ କାଲି ଅଛି, କାଲି ମୋ ମାନେ ଜେଜେଙ୍କର ଶ୍ରାଦ୍ଧ ଅଛି। ସୋ ସେଥିପାଇଁ କେତେ ସାରା କାମ କରିବାର ଅଛି। ବହୁତ ଅଲରେଡ଼ି କେତେ କାମ ସବୁ ସାରିଲାଣି। ମୁଇଁ ଆପଣମାନଙ୍କୁ ଯିବି ନା ଦେଖେଇଦେବି। ଦେନ୍ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କାମ ହେଇଛି। ଯେହେତୁ ଶ୍ରାଦ୍ଧ ଅଛି ନା, ତ ମୋ ମାନେ ଜେଜେଙ୍କର ଫାଷ୍ଟ ବର୍ଷ ମାନେ ଶ୍ରାଦ୍ଧ ହେଇଛି। ତ ଦେଖନ୍ତୁ, କେତେ ସାରା ସଫାସଫି ସବୁ ବୋଉ କରିକି ଅଲରେଡ଼ି ଶୁଖେଇ ଦେଇଛି। ଆଉ ଏପଟରେ ବି ସବୁ ଯାହା ସପ ମସିଣା ଆଉ ଲୁଗାପଟା ସବୁ, ବେଡ଼ସିଟ୍ ଯାହା ସବୁ ସଫା ହେଇଛି। ମାନେ ବୋଉ ସବୁ ଏକୁଟିଆ ଏତିକି ସବୁ କରିସାରିଲାଣି ଅଲରେଡ଼ି। ଦେନ୍ ମୋର ବି କେତେ ଗୁଡ଼ିଏ କାମ ଅଛି ସବୁ। ବୋଉ ଆହୁରି ସବୁ ମଜାମଜି କେତେ କରିବାର ଅଛି, ଆହୁରି ଧୁଆ ଧୁଇ, ଡବା ଫବା, ଟିଣା ଏମିତି ସବୁ ସଫାସଫି କରିବା ଅଛି। ତ ମୁଁ ଭାବିଲି କି କାହିଁକି ଟାଇମ୍ ମାନେ କାମକୁ କାମ କରିବି ବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଏଣ୍ଟରଟେନମେଣ୍ଟ ହେଇଯିବ। ମୋର କେତେ ଗୁଡ଼ିଏ କାମ ଅଛି, ସବୁ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଦେନ୍ ପୁଣି ପଢ଼ିବାର ଅଛି କାମ ସବୁ ସାରିକି। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଅଲରେଡ଼ି ମାନେ ଏତେ କାମ ସବୁ ବହୁତ ସାରି ସାରିଲାଣି, ସଫାସଫି କରିସାରିଲାଣି। କାଲି ଯେହେତୁ ମୋ ଜେଜେଙ୍କର ଫାଷ୍ଟ ଶ୍ରାଦ୍ଧ, ଫାଷ୍ଟ ବର୍ଷ, ଦେନ୍ ସବୁ ସଫାସଫି କରିବା ପାଇଁ ପଡ଼ୁଛି। ଆଉ ଏଗୁଡ଼ା ସବୁ ଅଲରେଡ଼ି ସଫା ସରିଛି। ଆଉ ଏପଟରେ ବି କିଛି ତ ସଫା ହେଇଛି। ଏଠି ବହୁତ ସାରା ସଫା ଅଲରେଡ଼ି ସରିଲାଣି। ଦେନ୍ ଏଗୁଡ଼ା ସବୁ ତୋଳିକି ନେବାର ଅଛି, ସବୁ କାମ ସାରିବାର ଅଛି, ୟାକୁ ଭାଙ୍ଗି ଭୁଙ୍ଗିକିରା ରଖିବାର ଅଛି। ଦେନ୍ ଏଗୁଡ଼ା ବି ସବୁ ରଖିବାର ଅଛି। ସୋ ଇଏ ତ ଆଉ ଟିକେ ଟିକେ ମାନେ ଶୁଖିବ, ମାନେ ଶୁଖି ଗଲାଣି, ତୋଳିକି ଏବେ ନେଇଗଲେ ବି ହେବ। ଜଷ୍ଟ ମୁଁ ଆଉ ସେପଟେ ଟିକେ କ'ଣ କାମ ଅଛି, ଚାଲନ୍ତୁ ସେପଟେ ସାରିଦେବା। ଦେଖିବା ଚାଲନ୍ତୁ କ'ଣ ଅଛି ସେପଟେ କାମ। ପୋଛା ଚାଲିଛି। ସୋ ଜାଣିପାରୁଥିବେ ତ, ଗ୍ୟାସ୍ ଫ୍ୟାସ୍ ଅଲରେଡ଼ି ଚୁଲା ଫୁଲା ମୁଁ କାଢ଼ି ସାରିଲିଣି। ଏଗୁଡ଼ା ସବୁ ଆମର ଦୁଇଟା ଟାଙ୍କି, ଆପଣମାନେ ଯେ ଚାହିଁବେ ଗୋଟେ ଟାଙ୍କି ଲିଜ୍କି ନେଇପାରିବେ ନା କ'ଣ? ବୋଉ କ'ଣ କହୁଛୁ? ବୋଉ କ'ଣ କହୁଛୁ କହ? ମୋର ଉକୁଣି ବି ଖାଇଗଲାଣି। ସୋ ଚାଲ, ଯେବେ ଏତିକି ଅଲରେଡ଼ି ଆମର ଲିପା ପୋଛା ସରି ସାରିଲାଣି। ଦେଖିପାରୁଥିବେ ଆମର ମାଟି ଘର, ଆମର କୋଠା ଘର ନୁହଁ, ନୁହଁ, ନୁହଁ। ହଁ, ଲିଜ୍କୁ ନେଇପାରିବେ। ଗୋଟେ ଟାଙ୍କି ଭିତରୁ ଗୋଟିଏ ଦେ, ମୁଁ ଦୁଇଟା ଟାଙ୍କି ଭିତରୁ ବେଶୀ ନାହିଁ। ପୁଣି ମାସକୁ ଭଡ଼ା କେତେ ଟଙ୍କାଟେ? 1.5 ଟଙ୍କା 50 ପଇସା। 1.5 ଟଙ୍କାଟା କେତେ ମୁଁ ବି ଜାଣିନି। ବୋଉ, କେତେ ଟଙ୍କା 1.5 ଟଙ୍କାଟା? 1.5 ଟଙ୍କା, 2 ଟଙ୍କା 8 ଆଣା ନା ଟଙ୍କାଟେ 8 ଆଣା?
ଟଙ୍କାଟେ 8 ଆଣା।
ଆମର ଆସିଗଲା ଗ୍ରାଇଣ୍ଡର। ବହୁତ ଦିନ ହେଲାଣି ଗାଧେଇ ନଥିବାରୁ ଓ ଗଗ ହେଇଛି, ବହୁତ ଗଗ ହେଇଛି, ନାସ୍ନା ହେଇଛି। ସୋ ତାକୁ ଏବେ ଟିକେ ଗାଧେଇ ଦେବା। ଚାଲ ଚାଲ ଗାଧେଇ ଦେବା। ଆଉ ଦେଖିନିଅନ୍ତୁ, ଏତିକି ସାରା ସବୁ ମଜା ଧୁଆ ହବ, ଜାଣିପାରୁଥିବେ ତ, ଦେଖିପାରୁଥିବେ ବାସନ ଗୁଡ଼ିକ। ଓ ମାଇ ଗଡ୍! ଏ ଗ୍ରାଇଣ୍ଡରକୁ ଗାଧେଇ ଦେବା। କେତେ ଦିନ ହେଲାଣି ମୁଇଁ ଗାଧେଇ ନାହିଁ ନାନୀ ରେ। ହଉ, ଗାଧେଇ ପଡ଼, ଏତେ କାନ୍ଦିବାର କିଛି ନାହିଁ। ଦେନ୍ ଚାଲ ଗାଧେଇ ପଡ଼। କେତେ ଦିନ ହେଲାଣି ମୁଁ ଗାଧେଇନି ତୋରରେ। ଫାଇନାଲ ଏବେ କେତେ ଗୋଟେ କାମ ଅଛି, ଚାଲ ତାକୁ ଜଲ୍ଦି ଜଲ୍ଦି କରିଦେବା। ଲା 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 ଲା। କେତେ ଆଉ ଦୁଃଖ ଦବୁ ଏଇ ମଜା। ତ ଗାଇସ୍, ଏବେ ଆମର ଡବା ମାନେ ବହୁତ ଦିନ ହେଲାଣି ଗାଧେଇ ନଥିଲେ, ଆଜି ଗାଧେଇବେ। ସେ ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ ଖାଲି ଡବ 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 ହଉଛନ୍ତି। ତ ଆପଣମାନେ କେତେ ଖୁସି ଅଛ? ବହୁତ ଅଛ ନା? ହଁ, ଇଏ ପୁରା ହସି ଦେଲେଣି, କି ହସ ଆଙ୍କର ଦେଖାଯାଉ ନା? ଦେଖି ନିଅନ୍ତୁ ପାଖଟି, ଦେଖିପାରୁଥିବେ କି ହସ। ସିଏ ଏବେ ଗାଧେଇବେ। ଚାଲ ଟିକେ ତାଙ୍କୁ ସର୍ଫ ପାଣି ପକେଇଦବା। କେତେ ଦିନ ପରେ ଗାଧେଇବ ତମେ? ଗାଧେଇଦବା ତାଙ୍କୁ ଟିକେ। ବାସ୍, ଫାଇନାଲ ଆମର ବୋଉ ମାର୍କେଟକୁ ପଳେଇଲା। ମୁଇଁ କିଛି ସଫା କରିଦେନି, ତାପରେ ବୋଉ ଏବେ ଧୋଇକି ଦବା। ଛାତରୁ ନେଇଯିବା ନା ନାଇଁ ତଳେ ଥୋଇଦବା?
ନା, ଏମିତି ଥୋଇକି
ଧୋଇଦେନେ ଜଲ୍ଦି ଜଲ୍ଦି ସରିଯିବ କାମ, ଖତମ ନା କଣ? ଏତିକି ନା ବୋଉ କାମ, ଆଉ ତ ନାହିଁ କିଛି? ହାଁ,
ଠାକୁର ପାଖରେ ଅଛି, ବାପା ଉଠୁନି।
ସୋ ଗାଇସ୍, ଫାଇନାଲ୍ ଏବେ ମଜା ଧୁଆ ଅଲରେଡ଼ି ସରିଗଲା। ଖାଲି ଯାହା ଗୋଟେ ହାଣ୍ଡିଟା ଅଛି, ବୋଉ ଏବେ ମାଜୁଛି ତାକୁ। ତ ମାନେ ଜାଣିପାରୁଥିବେ, ଏତିକି ହିଁ ସବୁ, ମାନେ ଅଳ୍ପ କହିବାକୁ ଗଲେ ଏତିକି ଦେଖାଯାଉଛି, କିନ୍ତୁ ଧୋଇବା, ଇଏ କରିବା, ସଫା କରିବା ବହୁତ କଷ୍ଟ। ତ ଅଲରେଡ଼ି ଏଗୁଡ଼ା ସବୁ ସରିଗଲା, ଖତମ। ମାନେ ସେଇଠି ଯେତିକି ସରିଛି, ଆଉ ଏଗୁଡ଼ା ସବୁ ଧୁଆ ଧୁଇ ସରିଲା, ଆଉ ବାସନ ମଜା ସବୁ ସରିଲା। ଦେନ୍ ଯାହା ଛାତ ଉପରେ ସବୁ ଅଛି, ତୋଳା ତୋଳିକି ଆସିବ, ଭଙ୍ଗାଯିବ, ତାକୁ ରଖିବି। ଆଉ ମୋ କଲେଜ ଡ୍ରେସଟା କାଲି ଯେହେତୁ ଶ୍ରାଦ୍ଧ ଅଛି ନା, ଯାହା ବି ହେଲେ କିଛି ବି ମାନେ ଅଗାଧୁଆ ଜିନିଷ କିଛି ରହିବନି। ମୋ ଡ୍ରେସଟା ବି ଗାଧେଇ ନଥିଲା, ଦେନ୍ ତାକୁ ମୁଇଁ ଭେଦେଇକି ଏବେ ଭେଦେଇ ଦେଇକି ଆସିଛି, ତାକୁ ସଫା କରିବି। ସୋ ଯାଏ ମୁଁ ସେ କାମଟାକେ ସାରି ଦେଇକି ଆସୁଛି, ତାପରେ ଆମେ ଉପରକୁ ଯିବା। ଉପରେ ଯାହା ଯାହା କାମ ସବୁ ଥିବା ସାରିଦେବା, ଦେନ୍ ତାପରେ କ'ଣ କରିବା ଦେଖାଯିବ ଆଉ। ସୋ ଗାଇସ୍, ଫାଇନାଲ୍ ଆମର ଏବେ ସବୁ କାମ ଅଲରେଡ଼ି ସରିଗଲା, ଆଉ ମୋର ଯାହା ବି ସଫାସଫି କରିବାର ଥିଲା ସବୁ କାମ ସରିଲା। ଏବେ ଟିକେ ଆମେ ବେବି ମୁଇଁକିନା ବୁଲି ଆସିଛୁ ଆମ ଗାଁ ରାସ୍ତା। 4ଟା ବେଳେ ସମୟ ହେଇଯାଇଛି, ଦେନ୍ ଟିକେ ଇଭିନିଂ ହେଇଗଲାଣି ତ, ଦେନ୍ ଟିକେ ବୁଲିବାକୁ ପବନ ବି ଭଲ ଲାଗୁଛି। ସୋ ବେବି, କୁଆଡ଼େ ଯାଉଛୁ?
ଆମେ ଯାଉଛୁ ପଇକି।
କହିକି?
ନୁଚିବା ପାଇଁ।
ନୁଚିବା ପାଇଁ ନା ବୁଲିବା ପାଇଁ?
ନୁଚିବା ପାଇଁ ଯାଉଛନ୍ତି।
ହଉ ହଉ, ଆସ, ଚାଲ ଟିକେ ବୁଲି ଦେଇକି ଆସିବା ଆମ ପୋଲା ପାଖରୁ। ଚାଲ ବେବି, ଗୋଟେ ଗୀତ ବୋଲିଦେଲୁ।
ମନ ମନ ମନ।
ଏ ମନ ଭାଙ୍ଗି ଦେଇଗଲା ମୋରି ମନ, ବୋଲିଦେନି।
ମୁଁ କହିପାରିବିନି।
ନାଜ ମାଡ଼ିବ?
ହଁ।
ହଉ, ତ ଫାଇନାଲ୍ ଆମେ ଏବେ ଆସିଗଲୁ, ଏବେ ଯାଉଛୁ। ବେବି, କୁଆଡ଼େ ଯାଉଛ ବେବି?
ଆମେ ଗାଁ ବୁଲିବାକୁ।
ହଉ, ଡେଇଁ ପଡ଼ିଦେ। ସୋ ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ରାସ୍ତାରେ। ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ଯାହା ତ ଏମିତି ମୁଇଁ ଘରେ କାମ ସବୁ କରୁଥିଲି, ତ ଆଉ ତା ଛଡ଼ା କିଛି ନାହିଁ। ମୁଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେମି। ସୋ ଚାଲ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ବେବି କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବା ପାଇଁ
ସବସ୍କ୍ରାଇବ୍ କରିବାକୁ
ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି।
Bye bye, tata tata.
Tata.
ହଁ, ଦେନ୍ ଆପଣମାନଙ୍କୁ ରହୁଛି ଏବେଠୁ। ଦେନ୍ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ ସହିତ।
ମିତା ମିତା।
ସୋ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓ ସହିତ ଦେଖା ହେବ। ରହୁଛି, ଟାଟା ଟାଟା ଟାଟା।